ଆଜି ଯେମିତିଆ କୁହୁଡ଼ି ପଡ଼ିଛି, ଆଉ ଏଇ କୁହୁଡ଼ିରେ ମୁଁ ଆଉ ମୋ ସାଙ୍ଗକୁ ଡାକି ଦେଇଛି। ଆମେ ଯିବୁ ଟିକେ ନେଚରର ଏନ୍ଜୟ କରିବୁ ସକାଳୁ ସକାଳୁ। ଆଉ ଯେହେତୁ କୁହୁଡ଼ି ପଡ଼ିଛି, ଯିବା ଟିକେ ସବୁଆଡ଼େ ବୁଲିକି ଆସିବା। ଭାବୁଛୁ ନରାଜ ଫରାଜ ଆଡ଼େ ଯିବା, ଟିକେ ବୁଲିବାଲି ଆସିବା। ଚାଲ ଯିବା, ସେ ଟୋକାକୁ ଧରିକି ବାହାରିଯିବା। ଯୁଆଡ଼େ ପାରିବା ସିଆଡ଼େ ବୁଲିବା। କୁହୁଡ଼ିରେ ମଜା ଲାଗେ ବୁଲିବାକୁ। ଆଉ ଟିକେ ଟିକେ ଧୀରେ ଧୀରେ କୁହୁଡ଼ି, ଯେହେତୁ ରାସ୍ତାରେ ଗାଡ଼ି ଚଳାଚଳ ହେଲାଣି, କୁହୁଡ଼ି ବି ଧୀରେ ଧୀରେ କଟିଲାଣି। ଚାଲ ଆମେ ଯିବା। ଆଉ ଟିକେ ବର୍ତ୍ତମାନ ଆମେ ଦୁଇ ଜଣ ସାଙ୍ଗ ରେଡ଼ି ହେଇଗଲୁ। ଏବେ ଯାଉଛୁ, ପୁରା ଏନ୍ଜୟ କରିବୁ ନେଚରର। ଆଉ ଯିବା ଟିକେ ଚଣ୍ଡି ଆଡ଼େ ଟିକେ ଯିବା, ଆମର ଗୋଡ଼ି ସାହି ଟିକେ ଯିବା। ସକାଳୁ ସକାଳୁ ଯେଉଁ ପାଗ ହେଇଛି, ଆମେ ପ୍ଲାନ୍ କଲୁ ଟିକେ ଯାଇକି ନେଚରର ଏନ୍ଜୟ କରିବା। ଇଏ ଆଉ କିଛି ସ୍ୱେଟର ଫିଟର କିଛି ପିନ୍ଧିନି, ଟୋପି ବି ପିନ୍ଧିନି। ଚାଲ ଯିବା, ଟିକେ ବୁଲିବାଲି ଆସିବା କେମିତି କ'ଣ ହେଇଛି। ଆଉ ଏପଟେ ତ ଗଲେ ପୁରା ଥଣ୍ଡା ଅଲଗା ପ୍ରକାର ଲାଗିବ। ଚାଲ ଯିବା। ଆଉ ବାহ, କି କୁହୁଡ଼ି! କୁହୁଡ଼ି ପୁରା ଭରା, କୁହୁଡ଼ି ଭରା। ଖାଲି କୋବି, ଖାଲି କୋବି ଏଠି କୋବି। ଏପଟେ ଦେଖନ୍ତୁ ଶାଗ, ଭେଣ୍ଡି, ଭେଣ୍ଡି, କୋବି, ଶାଗ, ପୁରା ଚାଷ ପୁରା ହେଇଛି ଏପଟେ ଆମ ରତାଗଡ଼ ନୂଆ ସାହିରେ ଅଲଗା ପ୍ରକାର। ଆଉ ତଥାପି ଲୋକ ଆଜି ଯୋଉ କୁହୁଡ଼ିରେ ବି ଚାଷ ଚାଲିଛି କହୁଛୁ ନା। ସକାଳୁ ସକାଳୁ ନରାଜ ପାହାଡ଼କୁ ବୁଲିବାକୁ ପଳେଇ ଆସିଲୁ ଦି ଜଣ।
ବାହାରିକି ଆଇଲି, ଘରେ ଶୋଇଛି, ବର୍ତ୍ତମାନ ଘରେ ଶୋଇଛି। କୁଆଡ଼େ ଯିବ କୁଆଡ଼େ?
କାନା ତା ସାଙ୍ଗ ସହିତ ଗପୁଛି।
ଭାବୁଛି।
ସକାଳୁ ଦେଖ କେତେ ଗାଡ଼ି ଲାଗିଗଲାଣି।
ପାଖକୁ ଟିକେ ପଳେଇ ଆଇଛି। ଏଠି ଗଲାବେଳୁ 12ଟା ଭଳିଆ ହବ। ଗାଧେଇ ପାଧେଇ ବାହାରି ଯିବି। ଆଉ ଖାଇବାକୁ ଦବୁ କି କହ?
ହ୍ୟାଲୋ, ବର୍ତ୍ତମାନ ଆମେ ନରାଜ ପଳେଇ ଆସିଲୁ। ନରାଜର ଏମିତି କିଛି ଭିଉ। ଟିକେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଦେଖ। ଏମିତି ନରାଜ ତ ପୁରା କିଛି ଭିଉ ଦେଖା ହିଁ ଯାଉନି, ପାଖକୁ ଗଲେ ହିଁ ଦେଖାଯିବ। ଆଉ ଦେଖିବା ଚାଲ ଆଗକୁ କ'ଣ ହଉଛି, ଯାଇକି ଦେଖିବାକୁ ପଡ଼ିବ। ଏଇଠି ଭିଉ ନରାଜ ବୋପା, ପୁରା ଧଳା। କଣ ଦଉଛୁ ଭାଇ? ସମସ୍ତ ନରାଜ ଆସିଗଲେ ବର୍ତ୍ତମାନ ବ୍ରିଜ। ଚାଲ ଯିବା ଭାଇଙ୍କ ପାଖକୁ, ଟିକେ ଖାଇ ଦେଇକି ଆସିବା। ସକାଳୁ ଏଇଠି ଯୋଉ ବରା ଫରା ଦିଆ ହୁଏ, କାହିଁକିନା ଜାଣିଛୁ ଟି, ଦିଆ ହୁଏ ଫେମସଟା ଏଇଠି ଅଛ। ଖାଇକି ଆସିବା, ତାପରେ ଯିବା ନରାଜ ବ୍ରିଜ। କ୍ଲବ ଅଫ୍ କଟକ। ଚାଲ। ସକାଳୁ ସକାଳୁ ଆମେ ନରାଜରେ ଭାଇଙ୍କ ଦୋକାନରୁ ଟିକେ ଖାଇଲୁ ଇଟିଲି ଆଉ ବରା। ଚାଲନ୍ତୁ ଖାଇକି ଯିବା। ଆମର ଦୋକାନ ନରାଜରେ ଭାଇ ଆମକୁ ଦେଲେ ଆମର ବରା ଇଟିଲି ପଳେଇ ଆସିଲା। କାନା ସଲ୍ଟ ପକାଉଛି, ଲୁଣ ହେଇନି କି? ତୁ ଯେମିତି ପକାଉଛୁ କାନା। ଚାଲ ଖାଇବା, ସକାଳୁ ସକାଳୁ ଖାଇଦେଇକି ପଳେଇବା। ଯିବା ଟିକେ ବ୍ରିଜ୍ ବି ବୁଲିବା, ତାପରେ ଯିବା ଘରକୁ। ତ ଆମେ ସେଠି ଖାଇସାରିଲା ପରେ ଜଳଖିଆ ଭାଇ ଆମକୁ ପାର୍ସଲ ଦେଇଦେଲେ, ଟିକେ ଦେଖେଇଦେଲୁ। ମାନେ କହିଲେ ନାଇଁ ନେଇଯାଅ, ପଇସା ନଉନଥିଲେ। ତଥାପି ଆମେ ଯାହା ହଉ ଦେଇଦେଲୁ କିଛି, ନହେଲେ ଆମକୁ ବି ଭଲ ଲାଗିବନି। କାହିଁକିନା ବ୍ରିଜ୍ ଏବେ ପଳେଇ ବ୍ରିଜ୍ ନା ବ୍ରିଜ୍ ଆସିଥିଲୁ କେବେ? ହଁ, କାଁ ତୋର ମୋର ଆସିଥିଲେ ବା, ତୁ, ମୁଁ, ତେଜା। ଏଇ ଦେଖନ୍ତୁ ବ୍ରିଜ୍, ଆମେ ଆସିଥିଲୁ। ପାଣି ତ ନାହିଁ, ପାଣି ଏବେ ବନ୍ଦ, କାମ ହଉନି କି, ସେଥିପାଇଁ ପାଣି ମାନେ ବନ୍ଦ ଅଛି ଏବେ। ଆମେ ଆସିଥିଲୁ ନରାଜ ବ୍ରିଜ୍, ଭାଇଙ୍କ ପାଖରୁ ପୋହଡ଼ା ନେଇକି ଯାଉଛୁ, ମାନେ ଛୋଟ ଛୋଟ ପୋହଡ଼ା, ଯାହାର କିଲୋ ଭାଇ ବିକୁଛନ୍ତି ଆମର 140 ଟଙ୍କା। ତ ଆମେ ନେଇକି ଘରୁ ଯିବା। ଆଜି ଯେହେତୁ ଗୁରୁବାର ତ କେହି ଖାଇବେନି, ତଥାପି ନେଇଯିବା, ଦେଖିବା କାଲି ଯଦି ଖାଇବେ ଘରେ। ଆଉ କାନା ହେଲ୍ପ କଲା ଭାଇଙ୍କୁ ଆମର ମିନାଜି ଚିରିବାରେ। କାନା, ସିଆଡ଼େ କୁଆଡ଼େ ଯାଉଛୁ? ଭାଇ ଆମକୁ ପିତ ଛଡ଼େଇ ପୁରା ଦେଇ ଦେଉଛନ୍ତି। ଆମେ ଖାଲି ନେବୁ, ଲୁଣ ଆଉ ହଳଦୀ ପକେଇବୁ। ଇଏ ପିତା ଲାଗିବନି ତ ଛଡ଼େଇଲା ପରେ? ଦେଖୁଛନ୍ତି ତ? ହଁ, ପିତଟା ଫାଟିଗଲେ ପିତା ଲାଗିବ ନା?
ହଁ।
ରହିଲେ ଭାଇ ଖରାପ କଥା।
ହଁ।
ଆମର ଅନ୍ତ କାଲି 3 କିଲୋ ମାଛ ବନେଇଦେଲି ଭାଇ, ବିଶ୍ୱାସ କରିବନି। କିନ୍ତୁ ନାଗିଲା ମତେ।
ପୁରା କୁହୁଡ଼ି କୁହୁଡ଼ି 10ଟା ପୁରା ଧୁଆ ହେଇକି ଦିଆହେଲା। କି ତକଡ଼ା ହେଲା, ଧୁଆ ହେଲା। ହଁ, ଆଉ ଥରେ ଘରଟି ଧୋଇଦେବା ଆଉ। ହଁ? କ'ଣ?
କାଟି ଛାଡ଼ିବ। ବଡ଼ ପୋହଳା ଏବେ ଆଉ ହଉନି ବୋଧେ, ପାଣି ଆସୁନି ଆଉ। ଚିଙ୍ଗୁଡ଼ି ହେଉଛି, ଛୋଟ ଚିଙ୍ଗୁଡ଼ି ହେଉଛି, ଛୋଟ ଚିଙ୍ଗୁଡ଼ି। ବଡ଼ କେତେ ଅଛି କିଲୋ? ସେଟା ରହିବ ଟିକେ ଅଧିକ।
କାହିଁକିନା ମୁଁ ଘରେ ପଚାରିନି, ନେଇଯାଇଛି। ଘରେ ଯଦି ଗେଁ ଗେଁ ହେବେ, ନେଇ ଛାଣିକି ଖାଇଦେବୁ ସାଙ୍ଗମାନେ। ହଁ, ଚାଲ ଖାଇଦେବା। ମାନେ ତୁ ତ ଖାଇବୁନି, କିନ୍ତୁ ମାନେ ଅଲଗା ସାଙ୍ଗ କହିବେ, ଚାଲ ରେ, ଏ ଗୋଟେ କଡ଼େଇ ତେଲ ଟିକେ ନିଆଁ ନେଇ ଆସ, ଛାଣିଦେବା, ଖାଇଦେବା।
ପବିତ୍ର ହେରିକା କରି।